Hello everyone, welcome back to our channel. +3 second semester education honours core 3 unit 2 ର ଗୋଟେ selected long question with answer discussion କରିବା। ଟପିକ୍ ଅଛି, ଆଧୁନିକ ଶିକ୍ଷା କ୍ଷେତ୍ରରେ ଗଣମାଧ୍ୟମର ପ୍ରଭାବ କ'ଣ ରହିଛି, ପଜିଟିଭ୍ ରହିଛି ନା ନକାରାତ୍ମକ ରହିଛି ନା ନେଗେଟିଭ୍ ରହିଛି, ପଜିଟିଭ୍ ରହିଛି ନା ନେଗେଟିଭ୍ ରହିଛି, ପଜିଟିଭ୍ ଯଦି ରହିଛି କ'ଣ କ'ଣ ପ୍ରଭାବ ରହିଛି, ନେଗେଟିଭ୍ ଯଦି ପ୍ରଭାବ ରହିଛି କ'ଣ କ'ଣ ପ୍ରଭାବ ରହିଛି, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଚାଲ ଦେଖିବା ଆନ୍ସର୍। ଫାର୍ଷ୍ଟ ଦେଖିନେବା ଆମେ ଉପକ୍ରମ, ଦେନ୍ ତାପରେ ମୁଖ୍ୟ ବିଷୟବସ୍ତୁକୁ ଯିବା। ଉପକ୍ରମ ଆସିଲା, ଆଧୁନିକ ଯୁଗ ହେଉଛି ବିଜ୍ଞାନ ଓ ସୂଚନା ପ୍ରଯୁକ୍ତିବିଦ୍ୟାର ଯୁଗ। ହେଲା, ଆଧୁନିକ ଯୁଗ ବା ଏବେକା ଯୁଗ ହେଉଛି କ'ଣ ନା ବିଜ୍ଞାନ ଆଉ ସୂଚନା ପ୍ରଯୁକ୍ତିବିଦ୍ୟାର ଯୁଗ। ଶିକ୍ଷା କ୍ଷେତ୍ରରେ ପାରମ୍ପରିକ ଶ୍ରେଣୀଗୃହ ଶିକ୍ଷାଦାନ ସହିତ ଗଣମାଧ୍ୟମର ଭୂମିକା ଅପରିହାର୍ଯ୍ୟ ହୋଇପଡ଼ିଛି। ଶିକ୍ଷା କ୍ଷେତ୍ରରେ ପାରମ୍ପରିକ ଯେଉଁ ଶ୍ରେଣୀଗୃହ ଯେମିତି ଶିକ୍ଷାଦାନ କରାଯାଉଥିଲା, ସେ ଶିକ୍ଷାଦାନ ସହିତ ଗଣମାଧ୍ୟମର ଭୂମିକା, ମାସ୍ ମିଡ଼ିଆର ଭୂମିକା ମଧ୍ୟ ଅପରିହାର୍ଯ୍ୟ ହୋଇପଡ଼ିଛି। ଗଣମାଧ୍ୟମ କହିଲେ ମୁଖ୍ୟତଃ ସମ୍ବାଦପତ୍ର, ପତ୍ରପତ୍ରିକା ଏବଂ ରେଡ଼ିଓ, ଟେଲିଭିଜନ, ଇଣ୍ଟରନେଟ୍, ସାମାଜିକ ଗଣମାଧ୍ୟମକୁ ବୁଝାଏ। ଗଣମାଧ୍ୟମ କହିଲେ କାହା କାହାକୁ ବୁଝାଏ ଜାଣିପାରିଲ? ନ୍ୟୁଜ୍ ପେପର୍ ହଉ, ପତ୍ରପତ୍ରିକା ହେଉ, କୌଣସି ରେଡ଼ିଓ ହଉ, ଟେଲିଭିଜନ ମାନେ ଟିଭି, ଇଣ୍ଟରନେଟ୍, ସାମାଜିକ ଗଣମାଧ୍ୟମକୁ ବୁଝାଇଥାଏ। ଏହା ଶିକ୍ଷାକୁ କେବଳ ଚାରି କାନ୍ଥ ଭିତରେ ସୀମିତ ନ ରଖି ବିଶ୍ୱବ୍ୟାପୀ କରିପାରିଛି। ଏହା କ'ଣ କରେ ନା ଶିକ୍ଷାକୁ ଚାରି କାନ୍ଥ ଭିତରେ ନ ରଖି, ସୀମିତ ଭାବେ ନ ରଖି ବିଶ୍ୱବ୍ୟାପୀ କରିବାରେ ସାହାଯ୍ୟ କରିଥାଏ। ବୁଝିଲା? ଦେନ୍ ଆମେ ମେନ୍ ପଏଣ୍ଟ ଉପରକୁ ଆସିବା, ସକାରାତ୍ମକ ପ୍ରଭାବ। ହେଲା, ଯେଉଁ ଗଣମାଧ୍ୟମ, ଶିକ୍ଷା କ୍ଷେତ୍ରରେ ଗଣମାଧ୍ୟମ ଯେଉଁ ପ୍ରଭାବ ରହିଛି, ଦୁଇ ପ୍ରକାର ପ୍ରଭାବ ରହିଛି। ଗୋଟେ ହେଉଛି ସକାରାତ୍ମକ ପ୍ରଭାବ ବା ପଜିଟିଭ୍ ଇମ୍ପାକ୍ଟସ୍, ଆଉ ଗୋଟେ ହେଉଛି କ'ଣ ନକାରାତ୍ମକ ପ୍ରଭାବ, ଯେଉଁଟା ହେଉଛି ନେଗେଟିଭ୍ ଇମ୍ପାକ୍ଟସ୍। ବୁଝିଲା? ଫାର୍ଷ୍ଟ ଆମେ ଦେଖିବା ସକାରାତ୍ମକ ପ୍ରଭାବ ବା ପଜିଟିଭ୍ ଇମ୍ପାକ୍ଟସ୍। ତାର କିଛିଟା ପଏଣ୍ଟ ଅଛି, ଦେଖିବା। ଫାର୍ଷ୍ଟ ଆସିଲା ଶିକ୍ଷାର ଗଣତାନ୍ତ୍ରିକରଣ। ଗଣମାଧ୍ୟମ ଯୋଗୁଁ ଶିକ୍ଷା ଆଉ କେବଳ ଧନୀ ବା ସହରୀ ପିଲାଙ୍କ ପାଇଁ ସୀମିତ ହୋଇ ରହିନାହିଁ। ହେଲା, ଗଣମାଧ୍ୟମ କ'ଣ ରହିଛି? ଗଣମାଧ୍ୟମ ଯୋଗୁଁ ଶିକ୍ଷା କେବଳ ଧନୀ ସହରୀ ପିଲାଙ୍କ ପାଇଁ ସୀମିତ ହୋଇ ରହିନି। ଏଗୁଡ଼ା କ'ଣ ନା ସାଧାରଣ ପିଲାମାନେ ମଧ୍ୟ ପଢ଼ିପାରୁଛନ୍ତି, ଗରିବ ପିଲାମାନେ ମଧ୍ୟ ପଢ଼ିପାରୁଛନ୍ତି। ଦୂର ଦୂରାନ୍ତର ଗ୍ରାମାଞ୍ଚଳରେ ଥିବା ପିଲାମାନେ ମଧ୍ୟ ଇଣ୍ଟରନେଟ୍ ମାଧ୍ୟମରେ ଶ୍ରେଷ୍ଠ ଶିକ୍ଷକମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରିପାରୁଛନ୍ତି। ଯେଉଁମାନେ ଦୂର ଦୂରରେ ରହିଲେ, ଗ୍ରାମାଞ୍ଚଳରେ ରହିଲେ, ସେମାନେ ସେ ପିଲାମାନେ କ'ଣ କରୁଛନ୍ତି ନା ଇଣ୍ଟରନେଟ୍ ସାହାଯ୍ୟରେ, ୟୁଟ୍ୟୁବ୍ ଦ୍ୱାରା କ'ଣ କରୁଛନ୍ତି ନା ଶ୍ରେଷ୍ଠ ଶିକ୍ଷକମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରିପାରୁଛନ୍ତି। ତମମାନଙ୍କ ବି ଘର କେଉଁଠି, ମୋ ଘର ଆସି କେଉଁଠି, ହେଲା। ଏଇ ଇଣ୍ଟରନେଟ୍ ଦ୍ୱାରା ହିଁ ଆମେ କନେକ୍ଟ ହେଉଛେ ନା। ତମେ ଇଣ୍ଟରନେଟ୍ ଦ୍ୱାରା ହିଁ ମୁଁ ଯାହା ବି ଭିଡ଼ିଓ ପ୍ରୋଭାଇଡ଼ କରୁଛି, ତୁମେ ଦେଖିପାରୁଛ, ସେଇଟା ତୁମ ପାଇଁ ସୁବିଧା ହେଉଛି। ବୁଝିଲା? ଏଇଟା ହେଲା ସକାରାତ୍ମକ ପ୍ରଭାବ। ଦେନ୍ ଆସିଲା ସେକେଣ୍ଡ ପଏଣ୍ଟ କ'ଣ ରହିଛି ନା ଦୃଶ୍ୟ ଶ୍ରାବ୍ୟ ଶିକ୍ଷାଦାନ ସୁବିଧା। ଦୃଶ୍ୟ ଶ୍ରାବ୍ୟ ଶିକ୍ଷାଦାନ ସୁବିଧା। ମନୋବିଜ୍ଞାନ ଅନୁସାରେ ମଣିଷ ଶୁଣିବା ଅପେକ୍ଷା ଦେଖିବା ଦ୍ୱାରା ଅଧିକ ଶିଖେ। ମଣିଷ କ'ଣ କରେ? ମନୋବିଜ୍ଞାନ ଅନୁସାରେ ହେଲା, ମଣିଷ କ'ଣ କରେ ନା ଶୁଣିବା ଅପେକ୍ଷା ଦେଖିଲେ ସେ ଅଧିକ ବୁଝିପାରେ। ହେଲା, ଶୁଣିଲେ ବୁଝିବ କିନ୍ତୁ କମ୍ ବୁଝିବ, କିନ୍ତୁ ଦେଖିଲେ ଅଧିକ କିଛି ବୁଝିପାରିବ। ୟୁଟ୍ୟୁବ୍ ବା ସ୍ମାର୍ଟ କ୍ଲାସ୍ ମାଧ୍ୟମରେ ବିଜ୍ଞାନର ଜଟିଳ ପରୀକ୍ଷା ବା ଭୂଗୋଳର କଠିନ ବିଷୟବସ୍ତୁ ଗୁଡ଼ିକୁ ଭିଜୁଆଲ୍ ସାହାଯ୍ୟରେ ସହଜରେ ବୁଝାଯାଇପାରୁଛି। ହେଲା, ୟୁଟ୍ୟୁବ୍ ବା ସ୍ମାର୍ଟ କ୍ଲାସ୍ ମାଧ୍ୟମରେ କ'ଣ ହେଉଛି ନା ବିଜ୍ଞାନର ଜଟିଳ ଯେଉଁ ପରୀକ୍ଷା ରହିଛି ବା ଭୂଗୋଳର କଠିନ ଯେଉଁ ବିଷୟ ଗୁଡ଼ିକ ରହିଛି, ସେସବୁକୁ ଭିଜୁଆଲ୍ ମାଧ୍ୟମରେ ସହଜରେ ବୁଝାଯାଇପାରୁଛି। ପିଲାମାନେ ମଧ୍ୟ ସହଜରେ ତାକୁ ବୁଝିପାରୁଛନ୍ତି। ବୁଝିହେଲା? ଦେନ୍ ଆସିଲା ଆଧୁନିକ ସୂଚନା ପ୍ରାପ୍ତି। ପୁସ୍ତକ ଗୁଡ଼ିକ ଅନେକ ସମୟରେ ପୁରୁଣା ତଥ୍ୟ ଉପରେ ଆଧାରିତ ହୋଇଥାଏ, କିନ୍ତୁ ଗଣମାଧ୍ୟମ ସାହାଯ୍ୟରେ ଶିକ୍ଷାର୍ଥୀମାନେ ଦୁନିଆର ସଦ୍ୟତମ ଘଟଣାବଳୀ ଓ ନୂତନ ଆବିଷ୍କାର ବିଷୟରେ ତତ୍କାଳ ଜାଣିପାରୁଛନ୍ତି। ହେଲା, ପୁସ୍ତକ ଗୁଡ଼ିକ, ବହି ଗୁଡ଼ାକ ଯେଉଁ ପବ୍ଲିଶ ହେଇଥାଏ, ସେଇଟା ଯାହା ବି ହେଲେ କ'ଣ ପୁରୁଣା ହେଇଥାଏ। ତୁମର ଆର ବର୍ଷ NEP ଲାଗୁ ହେଲା, NEP ଲାଗୁ ହେଲା। NEP ପୂର୍ବରୁ CBSE pattern ଥିଲା। ସେ ବହି ଗୁଡ଼ାକ କେବେଠୁ ପବ୍ଲିଶ ହେଲାଣି, ତା ଭିତରେ NEP ପାଠ ଥିବ କି ନଥିବ, ଯେହେତୁ ଏଇଟା ନୂଆ ହେଇଛି। କିଛିଟା ଜାଗାରେ ଯେଉଁ CBSE ପାଟର୍ଣ୍ଣରେ ମଧ୍ୟ ପଢ଼ା ହେଉଛି, NEP ଲାଗୁ ହେଲାଣି କିନ୍ତୁ CBSE ପାଟର୍ଣ୍ଣରେ ମଧ୍ୟ ପଢ଼ା ହେଉଛି। NEPର ଯେଉଁ ନୂଆ ଟପିକ୍ ସବୁ ରହିଛି, ସେଥିରେ ନଥିବ। ବୁଝିଲା? ଗଣମାଧ୍ୟମ ସାହାଯ୍ୟରେ କ'ଣ ହେଉଛି ନା ଶିକ୍ଷାର୍ଥୀମାନେ ଦୁନିଆର ସଦ୍ୟତମ ଘଟଣାବଳୀ, ନୂତନ ଆବିଷ୍କାର ହେଉଥିବା ନୂତନ ଆବିଷ୍କାର ବିଷୟରେ ମଧ୍ୟ ତତ୍କାଳ ଜାଣିପାରୁଛନ୍ତି। ବୁଝିଲା?